ନମସ୍କାର, ବୁଲେଟିନକୁ ସ୍ୱାଗତ। ଏବେ ଆସନ୍ତୁ ନଜର ପକାଇବା କିଛି ଖବର ଫଟାଫଟରେ। ଓଡ଼ିଶା ମାଟିରେ ପହଞ୍ଚିଲା ବିଜୁ ବାବୁଙ୍କ ପ୍ରିୟ ଡାକୋଟା ବିମାନ। କଲିକତା ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଏହାକୁ ଓଡ଼ିଶା ଅଣାଯାଉଛି। ବିମାନର ବିଭିନ୍ନ ଅଂଶକୁ ଖୋଲାଯାଇ ତିନିଟି ଟ୍ରଲରରେ ଲୋଡିଂ କରି ଓଡ଼ିଶା ଅଣାଯାଇଛି। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଯନ୍ତ୍ରୀ କରୁଣାକର ପଣ୍ଡା, ଚନ୍ଦନ ପଣ୍ଡିତ, ନଗେନ୍ଦ୍ର କୁମାର, ଅଭିଜିତ ଗିରି ଓ ହୃଷିକେଶ ଜେନା ପ୍ରମୁଖ ବିମାନର ବିଭିନ୍ନ ଯନ୍ତ୍ରାଂଶକୁ ଅଲଗା କରିଥିଲେ। ସୁରକ୍ଷିତ ଭାବେ ଟ୍ରଲରରେ ଲୋଡ୍ କରାଯାଇ ଭୁବନେଶ୍ୱର ଅଣାଯାଉଛି। ପଶ୍ଚିମବଙ୍ଗ ପୋଲିସର ଟିମ୍ ସହାୟତାରେ ଆଜି ସକାଳୁ ଲକ୍ଷ୍ମଣନାଥ ଫାଟକରେ ପହଞ୍ଚିଥିଲା। ସେଠାରୁ ଓଡ଼ିଶା ପୋଲିସର ଏକ ଟିମ୍ ଏସ୍କର୍ଟ କରି ଭୁବନେଶ୍ୱର ଯାଏ ଆଣୁଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ହେଉଛି ଡାକୋଟା। ଡଚ୍ଙ୍କ କବଳରୁ ଇଣ୍ଡୋନେସିଆର ପ୍ରଥମ ପ୍ରଧାନମନ୍ତ୍ରୀ ସୁକର୍ଣ୍ଣୋଙ୍କୁ ଡାକୋଟା ସହାୟତାରେ ଉଦ୍ଧାର କରିଥିଲେ ବିଜୁ ବାବୁ। 1947ରେ ଶ୍ରୀନଗରରେ ପାକିସ୍ତାନ ଶତ୍ରୁ ସେନା କବଳରୁ ଭାରତୀୟ ସେନାକୁ ଏୟାରଲିଫ୍ଟ କରିବା ସହ ଡାକୋଟା ଜରିଆରେ ଭାରତରେ ପହଞ୍ଚାଇଥିଲେ। ସେନା ପାଇଁ ଗୋଳା ବାରୁଦ ଓ ଔଷଧ ପରିବହନ କରୁଥିଲେ ସେତେବେଳେ ଦୁର୍ଦ୍ଦଶ ପାଇଲଟ ବିଜୁ ପଟ୍ଟନାୟକ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ ନିର୍ଯାତନାର ଅଭିଯୋଗ। ଅଭିଯୋଗ ଆଣିଲେ ହ୍ୟୁମାନଙ୍କ ପତ୍ନୀ। କଟକ ଡିସିପିଙ୍କୁ ଭେଟି ଅଭିଯୋଗ କଲେ ପତ୍ନୀ। ଉଭୟଙ୍କୁ ମହିଳା ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ହୋଇଛି। କାଉନସେଲିଂ ପାଇଁ ନିର୍ଦ୍ଦେଶ ଦେଲେ କଟକ ଡିସିପି। ମାଲ୍ୟବନ୍ତ ମହୋତ୍ସବରେ ଦଳା ଚକଟା, ତଳେ ପଡ଼ି 5 ଗୁରୁତର। ଗୁରୁତର ଆହତଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗତକାଲି ସନ୍ଧ୍ୟାରେ ଅସୀମା ପଣ୍ଡା ଓ ମଣ୍ଟୁ ଛୁରିଆଙ୍କ କାର୍ଯ୍ୟକ୍ରମ ଥିଲା, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଥିଲା। ଲୋକଙ୍କ ଭିତରେ ଠେଲା ପେଲା ହୋଇଥିଲା। ଭିଡ଼ ନିୟନ୍ତ୍ରଣ କରିବାରେ ଆୟୋଜକ ଓ ପ୍ରଶାସନ ଫେଲ୍ ମାରିଥିଲେ। ଫଳରେ କିଛି ଲୋକ ତଳେ ପଡ଼ିଯାଇଥିଲେ, ସେମାନଙ୍କ ଉପରେ ଅନ୍ୟ ଲୋକମାନେ ଚଢ଼ି ଯାଇଥିଲେ। ବଲାଙ୍ଗୀର ଜିଲ୍ଲାପାଳ ଓ କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଭିତରେ ବିବାଦ ଥମିବାର ନାଁ ଧରୁନି। ଗୋଟିଏ ପଟେ ଜିଲ୍ଲାର ସମସ୍ତ ଓଏଏସ୍ ଅଧିକାରୀ ସଂଘ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଅନ୍ୟପଟେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସମର୍ଥକମାନେ ତିନୋଟି ବ୍ଲକ ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକେଲା ବ୍ଲକର ବିଜୁ କେବିକେ ପାଣ୍ଠି ବିନିଯୋଗରେ ଅନିୟମିତତା ଦର୍ଶାଇ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଆଜି ବିଧାୟକ ନିଜ ସମର୍ଥକମାନଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ। ଅନ୍ୟପଟେ ଓଏଏସ୍ ଅଧିକାରୀ ସଂଘ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜାରି ରଖିଛନ୍ତି। 12 ତାରିଖରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଆଚରଣକୁ ନିନ୍ଦା କରିବା ସହ ଘଟଣାର ପୁନରାବୃତ୍ତି ଯେଭଳି ନ ହୁଏ ସେ ନେଇ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଆଜି କେଉଁ ମୋଡ଼ ନେଉଛି ଏ ଘଟଣା, ତା ଉପରେ ସମସ୍ତଙ୍କ ନଜର। ନାଇଟ୍ ବଜାର ସହ ମ୍ୟୁଜିକ୍ର ତାଳେ ତାଳେ ଝୁମୁଛନ୍ତି ରାଜଧାନୀ ଯୁବପିଢ଼ି। ଏକାମ୍ର ହାଟରେ ହ୍ୟାଣ୍ଡଲୁମ୍ ଜିନିଷର ବିକ୍ରି ପାଇଁ ସ୍ୱତନ୍ତ୍ର ଷ୍ଟଲ୍ ଖୋଲିଛି। ଏପଟେ ପ୍ରଦର୍ଶନୀ ପଡ଼ିଆରେ ଡଟ୍ ଫେଷ୍ଟର ମଜା ନେଉଛନ୍ତି ରାଜଧାନୀବାସୀ। ଡଟ୍ ଫେଷ୍ଟର ତୃତୀୟ ଦିନରେ ଝୁମିଛନ୍ତି ଓଲିଉଡ ଓ ବଲିଉଡ ଗୀତରେ ଓଡ଼ିଆ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା। ବଲିଉଡ ସିଙ୍ଗର ନୀତି ମୋହନଙ୍କ ସଙ୍ଗୀତରେ ମତୁଆଲା ହେଲେ ଦର୍ଶକ। ନୀତି ମୋହନଙ୍କ ପ୍ରିୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାଇଥିଲେ ପ୍ରତ୍ୟେକଟି ଓଡ଼ିଆ। ନୀତି ମୋହନଙ୍କ ସହ ଦିବ୍ୟ କୁମାରଙ୍କ ସଙ୍ଗୀତ ଯାଦୁରେ ମତୁଆଲା ହୋଇଥିଲେ ସମସ୍ତେ। ଉଭୟ କଣ୍ଠଶିଳ୍ପୀ ଆଉ ଦର୍ଶକ ଗୀତ ସହ ନୃତ୍ୟରେ ବିଭୋର ହୋଇଥିଲେ। ଭୁବନେଶ୍ୱରରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଆସିଛି ପଟିଆ ରେଳ ଷ୍ଟେସନରେ। ପଟିଆ ରେଳ ଷ୍ଟେସନରେ 12 ଓ 14 ବର୍ଷର ବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଜିଆରପି ଥାନାରେ ଏତଲା ଦେଇଛନ୍ତି ପୀଡ଼ିତାଙ୍କ ମା। ନାବାଳିକାଙ୍କୁ ଦଉଡ଼ିରେ ବାନ୍ଧି ରାତି ସାରା ଗଣ ଦୁଷ୍କର୍ମ କରାଯାଇଥିବା ଏତଲାରେ ଦର୍ଶାଯାଇଛି। ଘଟଣା ପରେ ଦୁଇ ପୀଡ଼ିତାଙ୍କୁ ଚାଇଲ୍ଡ ଲାଇନ୍ ଓ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିଲା। ଦୁଇ ପୀଡ଼ିତା ନାବାଳିକା ପଟିଆ ଅଞ୍ଚଳରେ ସେମାନଙ୍କ ପରିବାର ସହିତ ରହୁଥିଲେ। ସୋମବାର ସନ୍ଧ୍ୟାରେ ସେମାନେ ପଟିଆ ରେଳ ଷ୍ଟେସନ ଆଡ଼କୁ ବୁଲିବାକୁ ଯାଇଥିଲେ। ସେ ସମୟରେ ଏହି ଅଞ୍ଚଳର ଦୁଇ ଜଣ ବାଳକ ସେଠାରେ ପହଞ୍ଚି ଅପହରଣ କରି ପଟିଆ ରେଳବାଇ ବ୍ରିଜ୍ ଆଡ଼କୁ ନେଇଯାଇଥିଲେ। ପରେ ଦଉଡ଼ିରେ ବାନ୍ଧି ରାତି ସାରା ଦୁଷ୍କର୍ମ କରିଥିଲେ। ଦୁଇ ନାବାଳିକା ଯନ୍ତ୍ରଣାରେ ଛଟପଟ ହୋଇ କାନ୍ଦିଥିଲେ, କିନ୍ତୁ ଘଟଣା ସମ୍ପର୍କରେ କାହାରିକୁ ପ୍ରକାଶ କଲେ ସେମାନଙ୍କୁ ହତ୍ୟା କରାଯିବ ବୋଲି ଧମକ ଦେଇଥିଲେ। ମଙ୍ଗଳବାର ସକାଳୁ ଦୁଇ ନାବାଳିକା ଘଟଣାସ୍ଥଳରୁ ଆସିଥିଲେ। ଯେତେବେଳେ ସେମାନେ ଘରେ ପରିବାର ଲୋକଙ୍କୁ ଜଣାଇଥିଲେ, ପରିବାର ଚାଇଲ୍ଡଲାଇନ୍ ପକ୍ଷରୁ ସୂଚନା ଆସିବା ପରେ ଇନଫୋସିଟି ପୋଲିସ ପୀଡ଼ିତାଙ୍କ ପରିବାର ପାଖରେ ପହଞ୍ଚି ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଥିଲା।
ପୋଲିସ ଓ ଚାଇଲ୍ଡ ଲାଇନ୍ ଟିମ୍ ଘଟଣାସ୍ଥଳକୁ ଯାଇ ଛାନଭିନ୍ ଆରମ୍ଭ କରିଛନ୍ତି। ଘଟଣାସ୍ଥଳ ଜିଆରପି ଅଧୀନରେ ଆସୁଥିବାରୁ ଭୁବନେଶ୍ୱର ଜିଆରପି ପୋଲିସକୁ ଡକାଯାଇଥିଲା। ଏନେଇ ଜଣେ ନାବାଳିକାର ମା ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ରାଗିଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଉପରାଜ୍ୟପାଳ ବିନୟ ସକ୍ସେନାଙ୍କ ଉପରେ ମନ ଇଚ୍ଛା ବର୍ଷିଲେ। କାଲି ରାସ୍ତାରେ ସମାଲୋଚନା କରିଥିଲେ, ଆଜି ବିଧାନସଭାରେ ବି ଛାଡ଼ିଲେନି। ଏଲଜିଙ୍କ ଉପରେ ଅଭିଯୋଗ ଆଣି ତାଙ୍କୁ ସମାଲୋଚନା କଲେ କେଜରିୱାଲ ଆଉ କହିଛନ୍ତି, ଏଲଜି କିଏ, ସେ କେଉଁଠୁ ଆସିଲେ, ସେ ଏବେ ଆମ ମୁଣ୍ଡ ଉପରେ ବସୁଛନ୍ତି। ଦିଲ୍ଲୀର 2 କୋଟି ଜନତା ଆମକୁ ଲୋକଙ୍କ ସେବା ପାଇଁ ମନୋନୀତ କରିଛନ୍ତି, ହେଲେ ଏଲଜି ଏହାକୁ ମାନିବାକୁ ନାରାଜ। ଦିଲ୍ଲୀର ଶିକ୍ଷକମାନେ ଫିନଲାଣ୍ଡ ଯାଇ ସେଠାରେ ପ୍ରଶିକ୍ଷଣ ନେବା ପାଇଁ ଏକ ପ୍ରସ୍ତାବ ଆଣିଛନ୍ତି ଦିଲ୍ଲୀ ସରକାର। ଏ ସମ୍ପର୍କିତ ଫାଇଲ୍ ଏଲଜିଙ୍କ ପାଖରେ ପଡ଼ି ରହିଛି। ଏହାକୁ ନେଇ ଏବେ ଏଲଜିକୁ ସମାଲୋଚନା କରୁଛନ୍ତି କେଜରିୱାଲ। କେଜରିୱାଲ କହିଛନ୍ତି, ଦିଲ୍ଲୀବାସୀଙ୍କ ପଇସାରେ ସେମାନଙ୍କୁ ପାଠ ପଢ଼ାଉଥିବା ଶିକ୍ଷକମାନେ ଅଧିକ ପ୍ରଶିକ୍ଷଣ ନେବା ପାଇଁ ବିଦେଶ ଯିବେ, ହେଲେ ଏଥିରେ ବାଧକ ସାଜୁଛନ୍ତି ଉପରାଜ୍ୟପାଳ। ସେ ଚାହୁଁନାହାନ୍ତି ଦିଲ୍ଲୀବାସୀଙ୍କ ପିଲା ଭଲ ସ୍କୁଲରେ ଭଲ ପାଠ ପଢ଼ନ୍ତୁ, ଏଥିପାଇଁ ସେ ଫାଇଲ୍ ପକାଇ ରଖିଛନ୍ତି। ଗୋଟିଏ ଫାଇଲ୍ ନୁହେଁ, ଏଭଳି ଅନେକ ଫାଇଲ୍ ଏଲଜିଙ୍କ ପାଖରେ ପଡ଼ି ରହିଛି, ଯାହାଫଳରେ ଦିଲ୍ଲୀର ବିକାଶ ହୋଇପାରୁନଥିବା ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଯେତେବେଳେ କେଜରିୱାଲ ଏଲଜିଙ୍କୁ ସମାଲୋଚନା କରୁଥିଲେ, ସେତେବେଳେ ଗୃହ ତ୍ୟାଗ କରିଥିଲେ ବିଜେପି ବିଧାୟକ। ଆର୍ଥିକ ସଙ୍କଟରେ ଘାଣ୍ଟି ହେଉଛି ପାକିସ୍ତାନ। ଏହାରି ଭିତରେ ସାଧାରଣ ଲୋକଙ୍କୁ ଘାରିଲାଣି ଆକାଶ ଛୁଆଁ ଦର ବୃଦ୍ଧି। ଏହାକୁ ନେଇ ଗିଲଗିଟ୍ ବଲ୍ଟିସ୍ତାନରେ ପାକିସ୍ତାନ ବିରୋଧୀ ନାରା ତେଜୁଛି। ଦର ବୃଦ୍ଧିକୁ ନିୟନ୍ତ୍ରଣ କରିପାରିନଥିବା ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ବିରୋଧରେ ନାରାବାଜି କରି ପ୍ରତିବାଦ କରିଛନ୍ତି। ରାଜରାସ୍ତାକୁ ଓହ୍ଲାଇ ଜୋରଦାର କରୁଛନ୍ତି ପ୍ରତିବାଦ। ଗିଲଗିଟ୍ରେ ପାକିସ୍ତାନର ଆଇନ ଚଳିବ ନାହିଁ। ବିଦ୍ୟୁତ୍ ବ୍ୟବହାର ଉପରେ ଲଗାଯାଇଥିବା କଟକଣା ହଟାଇବା ସହ ସରକାରଙ୍କ ଜୁଲମ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଟା, ଚିନି ଆଦି ସାମଗ୍ରୀର ଦର ବୃଦ୍ଧି ଏବେ ଆକାଶ ଛୁଆଁ। ଏହାକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି ଲୋକେ। ବିଭିନ୍ନ ସଂଗଠନ, ଛାତ୍ର, ମହିଳାମାନେ ଆନ୍ଦୋଳନ ଚଳାଇଛନ୍ତି। ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିବା ସହ ପାକିସ୍ତାନ ବିରୋଧରେ ନାରାବାଜି କରାଯାଇଛି। କେବଳ ଗିଲଗିଟ୍ ନୁହେଁ, ମୁଜାଫରବାଦରେ ମଧ୍ୟ ପାକିସ୍ତାନୀ ବିରୋଧୀ ଆନ୍ଦୋଳନ ଦେଖିବାକୁ ମିଳିଛି। ଟଙ୍କା ଓ ସୁନା ଦେଖିଲେ ଆଖି ଟେରା ହୋଇଯିବ। ରେଳବାଇର ପୂର୍ବତନ କମର୍ସିଆଲ ମ୍ୟାନେଜର ପ୍ରମୋଦ କୁମାର ଜେନାଙ୍କ ଘରେ ସିବିଆଇ ରେଡ୍ ବେଳେ ମିଳିଛି ଗଦା ଗଦା ଟଙ୍କା ଓ ପୁଳା ପୁଳା ସୁନା। ଭୁବନେଶ୍ୱର ସିବିଆଇ ୟୁନିଟ୍ ରେଡ୍ କରିଥିଲା ବେଳେ ପ୍ରମୋଦଙ୍କ ଘରୁ ମିଳିଛି ଅମାପ ସମ୍ପତ୍ତି। ରେଡ୍ ବେଳେ ଘରୁ ମିଳିଥିଲା 1 କୋଟି 57 ଲକ୍ଷ ନଗଦ ଟଙ୍କା ଆଉ 17 କିଲୋଗ୍ରାମ ସୁନା ଗହଣା। ଜବତ ସୁନାର ମୂଲ୍ୟ ପାଖାପାଖି 8 କୋଟି 50 ଲକ୍ଷ ଟଙ୍କା ହେବ। କେବଳ ସେତିକି ନୁହେଁ, ବ୍ୟାଙ୍କ ଆଉ ପୋଷ୍ଟାଲ ଡିପୋଜିଟ୍ କୋଟି କୋଟି ଟଙ୍କାର ଅଛି। ସିବିଆଇର ସୂଚନା ଅନୁସାରେ ବ୍ୟାଙ୍କ ଆଉ ପୋଷ୍ଟ ଅଫିସରେ ଡିପୋଜିଟ୍ ଟଙ୍କାର ମୂଲ୍ୟ 2 କୋଟି 50 ଲକ୍ଷ ଟଙ୍କା ହେବ। ପ୍ରମୋଦଙ୍କର କେତେକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତିର କାଗଜପତ୍ର ପାଇଛି ସିବିଆଇ। ଅନେକ ସମ୍ପତ୍ତିର ରେକର୍ଡ ପ୍ରମୋଦଙ୍କ ପରିବାର ଲୋକଙ୍କ ନାଁରେ ରହିଛି। ତେଣୁ କାହା ନାଁରେ କେତେ ସମ୍ପତ୍ତି ଅଛି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ସିବିଆଇ। ଚଳିତ ବର୍ଷ ମାଲେ ମାଲ ହେବେ ଭାରତୀୟ କର୍ମଚାରୀ। ଏସିଆ ଦେଶରେ ସବୁଠୁ ଅଧିକ ଦରମା ପାଇବେ ଭାରତରେ କାମ କରୁଥିବା କର୍ମଚାରୀ। ଭାରତୀୟ କର୍ମଚାରୀଙ୍କ ଦରମା 9.8% ବୃଦ୍ଧି ହେବ। ସବୁଠୁ ଭଲ କାମ କରୁଥିବା କର୍ମଚାରୀଙ୍କ ଦରମା 15ରୁ 30% ବୃଦ୍ଧି ପାଇପାରେ। କର୍ନ ଫେରି ଗ୍ଲୋବାଲ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ ଏଭଳି କୁହାଯାଇଛି। ମୋଟ 818ଟି କମ୍ପାନୀକୁ ନେଇ ଏବେ ସର୍ଭେ କରିଥିଲା କର୍ନ ଫେରି। ସର୍ଭେ କହୁଛି, 8 ଲକ୍ଷରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ଏହା ସାମ୍ନାକୁ ଆସିଥିଲା 61% ପ୍ରତିଷ୍ଠାନ କିଛି ମୁଖ୍ୟ କର୍ମଚାରୀକୁ ରିଟେନେସ୍ ପେମେଣ୍ଟ ଦେଉଛନ୍ତି। ସର୍ଭେରୁ ଏହା ଜଣାପଡ଼ିଛି। ଭାରତୀୟ କର୍ମଚାରୀଙ୍କ ଦରମା 9.8% ବୃଦ୍ଧି ପାଇପାରେ। ଦରମା ବଢ଼ିବ ସତ, ହେଲେ ବଢୁଥିବା ଦରଦାମ ପାଇଁ ପକେଟରେ ଅଧିକ ଟଙ୍କା ରହିବ ନାହିଁ।